ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ରୋଜାଲିନ ମିଶ୍ର ସ୍ୱାଗତ କରୁଛି ଆପଣମାନଙ୍କୁ କାକି କୁକୁନି ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ସଣ୍ଡେ ସ୍ପେଶାଲ ହୋମ୍ ରେମେଡ଼ିଜ୍, ଯେଉଁଟାକି ଆପଣ ବହୁତ ଇଜି ଆପଣଙ୍କ ଘରେ ବନେଇ ପାରିବେ ଆଉ କେମିକାଲ ଠୁ ଆପଣଙ୍କ ସ୍କିନ୍କୁ ରକ୍ଷା କରିପାରିବେ। ତ ଆଜିର ହୋମ୍ ରେମେଡ଼ିଜ୍ ବହୁତ ହି ସ୍ପେଶାଲ, ଯେଉଁଟାକି ଆପଣଙ୍କ ଶୀତ ଦିନରେ ଆପଣଙ୍କ ଫେସ୍କୁ ଗ୍ଲୋ ଆଣିବା ସହିତ ବହୁତ ହି ସୁନ୍ଦର ମଇଶ୍ଚରାଇଜର୍ କରିବ ଆପଣଙ୍କ ଫେସ୍କୁ ଆଉ ବହୁତ ହି ସୁନ୍ଦର ଗ୍ଲୋ ଆସିବ।
ତ ଫ୍ରେଣ୍ଡସ୍, ହୋମ୍ ରେମେଡ଼ିଜ୍ ପାଇଁ ମୁଁ ଏଠି କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ନେଇଛି ଦେଖି ନିଅନ୍ତୁ, ଯେଉଁଟାକି ନ୍ୟାଚୁରାଲି ପ୍ରତ୍ୟେକ ଘରେ ଆଭେଲେବୁଲ୍ ଥିବ, ଯେଉଁଟାକି ଆପଣଙ୍କ କିଚେନ୍ ହିଁ ଆଭେଲେବୁଲ୍ ଥିବ ଆଉ ବହୁତ ହି ଭଲ ଆମ ଫେସ୍ ପାଇଁ। ତ ଏଠି ମୁଁ କସ୍ତୁରୀ ହଳଦୀ ନେଇଛି, ଆପଣ ଚାହିଁଲେ ନର୍ମାଲ୍ ହଳଦୀ ନେଇପାରିବେ। କ୍ଷୀରର ସର ନେଇଛି, କ୍ଷୀର ନେଇଛି, ଚିନି ନେଇଛି, କଫି ପାଉଡ଼ର ନେଇଛି ଆଉ ଗୋଲାପ ଜଳ ନେଇଛି, ମହୁ ନେଇଛି, ଯେଉଁଟାକି ସମସ୍ତଙ୍କ ପାଖରେ ଆଭେଲେବୁଲ୍ ଥିବ ବୋଲି ମୁଁ ଆଶା କରୁଛି। ଆଉ ବହୁତ ହି ଭଲ ବେନିଫିଟ୍ ଏଇଥିରେ ଆପଣମାନଙ୍କୁ ମିଳିବ। ତ ପ୍ରଥମେ ଗୋଟେ ବହୁତ, ଯେହେତୁ ଆମେ ଫେସ୍ ପାଇଁ କହୁଛେ, ତ ବହୁତ ହି ପୁରା ସଫା ବାଉଲ୍ ନେବେ, ପୁରା କ୍ଲିନ୍ ଥିବ। ତ ସେଥିରେ ମୁଁ ଏବେ ଗୋଟେ ଚାମଚ କଫି ପାଉଡ଼ର ମିଶାଇ ନେଉଛି, ଗୋଟେ ଚାମଚ ଚିନି ମିଶାଇ ନେଉଛି ଆଉ କିଛି କ୍ଷୀର ମିଶାଇ ନେଉଛି। ତ ଆପଣ ବଏଲ୍ କ୍ଷୀର ବି ନେଇପାରିବେ, କଞ୍ଚା କ୍ଷୀର ବି ନେଇପାରିବେ, ସେମିତି କିଛି ନାହିଁ। ତ ତାକୁ ଭଲସେ ଫେଣ୍ଟି ନେବେ, ଗୋଟେ ହୁଇସ୍କି ସାହାଯ୍ୟରେ ହେଉ କି ଗୋଟେ ଚାମଚ ସାହାଯ୍ୟରେ ହେଉ, ତାକୁ ଭଲସେ ଫେଣ୍ଟି ନେବେ, ତାକି ଗୋଟେ ବହୁତ ଗାଢ଼ ବ୍ୟାଟର୍ ମିଳିବାକୁ ପଡ଼ିବ। ତ ଏମିତିକା ହିଁ ହେବ। ତ ଦେଖନ୍ତୁ କେତେ ଗାଢ଼ ଅଛି, ତ ଏମିତିକା ହିଁ ହେବା ଦରକାର। ତ ସେଥିରେ ଏବେ ମୁଁ ହଳଦୀ ମିଶାଉଛି, ଯେଉଁଟାକି କସ୍ତୁରୀ ହଳଦୀ। ଆପଣ ଚାହିଁଲେ ନର୍ମାଲ୍ ହଳଦୀ ନେଇପାରିବେ। ଆଉ ହଳଦୀରେ ଆଣ୍ଟିସେପ୍ଟିକ୍ ଗୁଣ ଥାଏ, ଆପଣ ଭଲସେ ଜାଣିଛନ୍ତି, ଆପଣଙ୍କ ପିମ୍ପଲ୍ସ ପାଇଁ ବହୁତ ହି ଭଲ ଆଉ ମଇଶ୍ଚରାଇଜର୍ ରଖିବ। ଆପଣଙ୍କର କ୍ଷୀର ସରଟା ବହୁତ ହି ଭଲ ମଇଶ୍ଚରାଇଜର୍ ଦେବ। ଆଉ ହନି ମୁଁ ଏଥିରେ ମିଶାଉଛି, ଯେଉଁଟାକି ମହୁ। ମହୁ ଆପଣଙ୍କ ଯଦି ଆପଣଙ୍କର ଅଏଲି ସ୍କିନ୍ ଥାଏ, ତ ଯଦି ବି ଏଥିରେ ଯେହେତୁ ଆମେ କ୍ଷୀର ସର ମିଶାଉଛେ, ତ ଏକ୍ସେସ୍ ଅଏଲି ଥିବ, ତ ତାକୁ ବାଲାନ୍ସ ରଖିବ। ଆଉ ରୋଜ୍ ୱାଟର୍ ଆପଣଙ୍କ ଫେସ୍କୁ ବହୁତ ଭଲ ଟୋନର୍ ରୋଜ୍ ୱାଟର୍, ତ ନିହାତି ହିଁ ଭଲ ଆପଣଙ୍କ ଫେସ୍କୁ ରଖିବ। ତ ଏଇଠି ମୁଁ ଦେଖନ୍ତୁ ମୋ ସ୍କିନ୍କୁ ଭଲସେ ଗୋଟେ ଉଷୁମ ପାଣିରେ ଭଲସେ ଆଗେ ଧୋଇ ନେଇଛି ପରିଷ୍କାର ଭାବରେ, ତାପରେ ତାକୁ ଲଗେଇ ନେଇଛି। ତ ଦେଖନ୍ତୁ ଇଏ ପୁରା ସୁକ୍ କରିନେଇଛି ଫେସ୍, ପୁରା ସ୍କିନ୍ଟାକୁ ପୁରା ଅବଜର୍ଭ କରି ନେଇଛି ସେ ଯେଉଁ ମୁଁ ଲଗେଇଥିଲି ନା। ତ ଦେଖନ୍ତୁ ତା 10 ମିନିଟ୍ ପରେ ମୁଁ ଆକୁ ଧୋଇ ଦେଇଛି ଆଉ ଦେଖନ୍ତୁ କେତେ ସୁନ୍ଦର ନ୍ୟାଚୁରାଲି ଗ୍ଲୋ ଆସିଛି। ମୁଁ ଆପଣଙ୍କୁ କହୁନି କି ଇଏ ବହୁତ ହି ଭଲ ଗ୍ଲୋ ଦେବ, ନ୍ୟାଚୁରାଲି ଗ୍ଲୋ ଦେବ, ଆଉ ଯେଉଁଟାକି ବହୁତ ହି ଭଲ। ଆଉ କଫି ବହୁତ ହି ଭଲ ଗ୍ଲୋ ଆଣେ ଆଉ ବହୁତ ହି ଭଲ ଫେସ୍ ପାଇଁ। ତ ଦେଖନ୍ତୁ ତାକୁ ଭଲସେ ପୋଛି ନେବେ ଆଉ ଏବେ ଦେଖନ୍ତୁ କେତେ ସୁନ୍ଦର ଗ୍ଲୋ କରୁଛି, ନ୍ୟାଚୁରାଲି ଗ୍ଲୋ ଦେଇଛି, କୌଣସି ବି ରାସେସ୍ ନାହିଁ, ଯେଉଁଟାକି ଶୀତ ଦିନରେ ଆମ ଫେସ୍କୁ ବହୁତ ହି ରାସେସ୍ ଥାଏ। ଯେଉଁଟା ଦେଖନ୍ତୁ ଏଥିରେ କୌଣସି ବି ରାସେସ୍ ନାହିଁ, ଯେଉଁଟାକି ଆମେ ମଇଶ୍ଚରାଇଜର୍ ହିସାବରେ କ୍ଷୀର ସର ନେଇଛେ, ତ ସେଥିପାଇଁ ଇଏ ବହୁତ ହି ଭଲ ବେନିଫିଟ୍ ଦେବ ବୋଲି ମୁଁ ଆଶା କରୁଛି। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବା ନୂଆ ଗୋଟେ ଭିଡ଼ିଓରେ, ନୂଆ ଗୋଟେ ହୋମ୍ ରେମେଡ଼ିଜ୍ ସହିତ ନୂଆ ନୂଆ ଗୋଟେ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ପ୍ଲିଜ୍ ଆପଣ ମୋ ଚ୍ୟାନେଲକୁ ଫଲୋ କରୁଥାନ୍ତୁ। ମୁଁ ବହୁତ ସୁନ୍ଦର ସୁନ୍ଦର ହୋମ୍ ରେମେଡ଼ିଜ୍ ଆପଣଙ୍କ ପାଇଁ ନେଇ ଆସିବି, ଯେଉଁଟାକି ମୁଁ ୟୁଜ୍ କରେ ଆଉ ତା'ର ବେନିଫିଟ୍ ପାଏ। କୌଣସି ବି କେମିକାଲ ମୁଁ ୟୁଜ୍ କରେନି ଆଉ ଯେଉଁଟାକି ବହୁତ ହି ବେନିଫିଟ୍ ଆପଣଙ୍କ ସ୍କିନ୍ ପାଇଁ। ତ ନିହାତି ହିଁ ଆପଣମାନେ ୟୁଜ୍ କରନ୍ତୁ। ଆଉ ମୋ ଭିଡ଼ିଓ କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯଦି ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଜଲ୍ଦି ଜଲ୍ଦି ମିଳିଯିବ। ତ ଫ୍ରେଣ୍ଡସ୍, ପୁଣି ଦେଖାହେବା ନୂଆ ଗୋଟେ ଭିଡ଼ିଓରେ ନେକ୍ସଟ ସଣ୍ଡେ। ତ ରହୁଛି, ଜୟ ଜଗନ୍ନାଥ ଫ୍ରେଣ୍ଡସ୍।